ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଡ଼ ଅପଡେଟ୍। କଟକ ମର୍କତନଗର ଥାନାରେ ମା ଶେଫାଳି ସୁନା ଦେଇଛନ୍ତି ଏତଲା। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ସେ ଏତଲାରେ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ବି ଅନୁରୋଧ କରିଛନ୍ତି। ହ୍ୟୁମାନଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କୁ ଜେରା କରାଯାଇପାରେ। ତେବେ ଏ ଘଟଣା ପ୍ରଥମରୁ ବି ସନ୍ଦେହ ଘେର ରହିଥିଲା, ବିଭିନ୍ନ ମହଲରୁ ୟାକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସୁଥିଲା। କିନ୍ତୁ ହ୍ୟୁମାନଙ୍କ ମା ଶେଫାଳି ସୁନା ଏହାର ଲିଖିତ ଅଭିଯୋଗ କରିଛନ୍ତି ବର୍ତ୍ତମାନ ମର୍କତନଗର ଥାନାରେ। ପୁଅର ସନ୍ଦେହଜନକ ମୃତ୍ୟୁ ଏବଂ ତାର କାରଣର ତଦନ୍ତ କରିବା ପାଇଁ ଏତଲାରେ ଉଲ୍ଲେଖ କରିଛନ୍ତି ମା ଶେଫାଳି। ହ୍ୟୁମାନଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ମାନସିକ ଓ ଶାରୀରିକ ନିର୍ଯାତନା ଦେବା, ଚାପ ପକାଇବା, ଧମକାଇବା, ବିଷପାନ ତଥା ମଦ୍ୟପାନ, ଶାରୀରିକ କ୍ଷତି, ଆର୍ଥିକ ଉଦ୍ଦେଶ୍ୟ, ଡିଜିଟାଲ ପ୍ରମାଣ ସମେତ ପ୍ରମାଣ ନଷ୍ଟ କରାଯାଇଥିଲା କି ନାହିଁ, ସେସବୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ହ୍ୟୁମାନ ସାଗର ରହୁଥିବା କଟକ ଘରଠୁ ଆରମ୍ଭ କରି ଆର୍ଥିକ କାରବାର ସହ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦିଗକୁ ତଦନ୍ତ କରିବା ପାଇଁ ଏତଲାରେ ଦର୍ଶାଇଛନ୍ତି ସେ। ପୁଅର କଟକ ବାସଭବନର 30ରୁ 60 ଦିନର ସିସିଟିଭି, ଡିଭିଆର୍, ଏନ୍ଭିଆର୍ ତଥ୍ୟ ସଂଗ୍ରହ ମଧ୍ୟ କରାଯାଉଛି। ତେବେ ନିକଟବର୍ତ୍ତୀ ରାସ୍ତା, ଆପାର୍ଟମେଣ୍ଟ, ଫାଟକ, ଲିଫ୍ଟ, ପାର୍କିଂ ସ୍ଥାନ, ପଡ଼ୋଶୀ, ନିକଟବର୍ତ୍ତୀ ଦୋକାନ ସମସ୍ତ ପ୍ରାସଙ୍ଗିକ ରାସ୍ତାରୁ ସିସିଟିଭି ସଂଗ୍ରହ ହେଉଛି। ଗେଟ୍ ରେଜିଷ୍ଟର, ପରିଦର୍ଶକ ରେଜିଷ୍ଟର, କର୍ମଚାରୀ ଲଗ୍, ଯାନବାହନ ଗତିବିଧି ବିବରଣୀ, ଡିଜିଟାଲ ଟେଲିକମ୍ ଯୋଗାଯୋଗ ସଂରକ୍ଷଣ କରିବା, ତାଙ୍କର mobile phone, laptop, tablet, SIM ଏବଂ ଷ୍ଟୋରେଜ ଡିଭାଇସ୍ ଜବତ କରି ଫରେନ୍ସିକ୍ ଯାଞ୍ଚ କରିବା, ସିଡିଆର୍, କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ ହେବ, କଲ୍ ରେକର୍ଡିଂ, ଭଏସ୍ ମେଲ୍, ସମ୍ପୂର୍ଣ୍ଣ ଆର୍ଥିକ ଏବଂ ସମ୍ପତ୍ତି ତଦନ୍ତ ଯାହା ଅନଲାଇନରେ ରହୁ କିମ୍ବା ଅଫଲାଇନରେ, ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଏବଂ କାରବାର ଟ୍ରେଲର ମଧ୍ୟ ଷ୍ଟେଟମେଣ୍ଟ ଯାଞ୍ଚ ହେବ। ତା ସହିତ ଏଫଡି, ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍, ବୀମା, ଋଣ, ଇଏମ୍ଆଇଏସ୍, ରୟାଲ୍ଟି ଇନଫ୍ଲୋ, ଚୁକ୍ତିନାମା ପ୍ରାପ୍ତି, ଅନଲାଇନ୍ ଏବଂ ଅଫଲାଇନ୍ ଆର୍ଥିକ କାରବାର ମଧ୍ୟ ଯାଞ୍ଚ ପରିସରଭୁକ୍ତ କରିବା ପାଇଁ ସେ ଏତଲାରେ ଉଲ୍ଲେଖ କରିଛନ୍ତି।
ଆଜ୍ଞା, ସେ କଥା ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆଣିବ। ସେ ହସ୍ପିଟାଲାଇଜେସନ ହେଇଥିଲା, ହସ୍ପିଟାଲାଇଜେସନ ଡାକ୍ତରଖାନା ଫଳରେ ମୃତ୍ୟୁ ହେଇଛି। ଯୋଉ ଯୋଉ ରୋଗରେ ଯୋଉ ଚିକିତ୍ସା ହଉଥିଲା, ସେ ରୋଗର କାରଣ ଡାକ୍ତରଙ୍କ କତିରୁ ସେ ରେକର୍ଡ ମଗେଇବ, ଦେଖିବ ଆଗରେ କ'ଣ ରହିଛି, ତାପରେ ସେ ତାର ସିଦ୍ଧାନ୍ତ ନେବ। ଆପଣଙ୍କର ଯୋଉଟା ହଉଛି, ଅନେକ ସମୟରେ ବି ଏମିତି କେସ୍ ହୁଏ ଯେ ନ୍ୟାଚୁରାଲ ଡେଥ୍ ହେଲେ ବି ଲୋକ ତାକୁ କରନ୍ତି ଯେ ଏଇଟା ଗୋଟେ ହୋମିସାଇଡ୍ ବା କିଏ ତାକୁ ମାରି ଦେଇଛି ବୋଲି କରନ୍ତି। ଏଗୁଡ଼ା ହେଉଛି ତଦନ୍ତର ପରିସରଭୁକ୍ତ। ସେମାନେ ଅଭିଯୋଗ ଯେଉଁ ଅନୁପାତରେ କରୁଛନ୍ତି, ପୋଲିସ ତାର ଆନୁଷଙ୍ଗିକ ସବୁ କାଗଜ ମେଡିକାଲରୁ ଆଣିବ ଏବଂ ତାର ତର୍ଜମା କଲା ପରେ ସେ ତାର ନିଷ୍ପତ୍ତି ନେବ। ତଦନ୍ତ ତ ବର୍ତ୍ତମାନ ହେଇନି, କୌଣସି କେସ୍ ବୋଧହୁଏ ରୁଜୁ ହେଇନାହିଁ। ସେମାନେ ଗୋଟେ ସନ୍ଦେହ କରିକିରି ଅଭିଯୋଗ ଆଣିଛନ୍ତି, ଯେଉଁ ଅଭିଯୋଗକୁ ମୋ ମତରେ ତାକୁ ପ୍ରିଲିମିନାରୀ ଏନକ୍ୱାରି ଯୋଉଟା କୁହାଯାଉଛି, ପ୍ରିଲିମିନାରୀ ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ଯଦି ସେ ତାର କିଛି ସତ୍ୟତା ଥିବ, ତାହେଲେ ତା ପରବର୍ତ୍ତୀ କାଳରେ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେତେବେଳେ ଏନକ୍ୱାରି କରାଯାଏ, ଆପଣ ଯୋଉଟା ପ୍ରଶ୍ନ ପଚାରିଲେ, ଦୁଇ ପ୍ରକାର କରାଯାଏ। ଗୋଟେ କଥା ହେଉଛି, ଯେତେବେଳେ ତଦନ୍ତ କରାଯାଏ କେସ୍ ରୁଜୁ କରିକି, ସେତେବେଳେ ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବେ। ଯେତେବେଳେ ଏନକ୍ୱାରି କରାଯାଏ, ଲୋକମାନଙ୍କୁ ପଚରା ଉଚରା କରାଯାଏ ତାଙ୍କଠୁ ତଥ୍ୟ ଆଦାୟ କରିବା ପାଇଁ। ଏଇଟା ଏନକ୍ୱାରି ଷ୍ଟେଜରେ ଅଛି। ସେ ଯୋଉ ଲୋକଙ୍କୁ ଚାହିଁବ ବି ପଚାରି ପାରିବ, ସେ ଡାକ୍ତରବାବୁଙ୍କୁ ପଚାରି ପାରିବ, ତାର ଯେଉଁମାନେ ଅତି କ୍ଲୋଜ ସହଯୋଗୀ ଥିଲେ, ତାର ଯୋଉ ଗ୍ରୁପରେ ଯେଉଁମାନେ ସବୁ କାମ କରୁଥିଲେ, ସେମାନଙ୍କ ଠାରୁ ସେ ମତ ନେଇପାରିବ।
ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦୀପକ, ପୂର୍ବରୁ ମା କେବଳ ଅଭିଯୋଗ କରୁଥିଲେ, ଶେଫାଳି ସୁନା କେବଳ ଅଭିଯୋଗ କରୁଥିଲେ, ଏବେ ଲିଖିତ ଆକାରରେ ମର୍କତନଗର ଥାନାରେ ଏତଲା ଦେଇସାରିଛନ୍ତି। ଏତଲା ରୁଜୁ ହେଲାଣି କି ନାହିଁ ଏବଂ ବର୍ତ୍ତମାନ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରିବ, କାହିଁକିନା ସେ ଏତଲାରେ ଯେତେ ଗୁଡ଼ିଏ ପଏଣ୍ଟ ଉଲ୍ଲେଖ କରିଛନ୍ତି, ଆପଣ ଟିକେ ସେ ନେଇକି ଡେସ୍କ୍ରାଇବ୍ କରିଦିଅନ୍ତୁ, କ'ଣ କେମିତି ସେ ପଏଣ୍ଟରେ ସେ ଉଲ୍ଲେଖ କରିଛନ୍ତି, ସେ କ'ଣ ପ୍ରକୃତରେ ଅଭିଯୋଗ କରିଛନ୍ତି, ଆପଣ ବୁଝେଇ ଦିଅନ୍ତୁ, ତାପରେ ଆମେ କଥାକୁ ଆଗକୁ ନେବା।
ନିଶ୍ଚିତ ଭାବରେ ହ୍ୟୁମାନ ସାଗରଙ୍କ ମା ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଆମେ ଯଦି ଆଲୋଚନା କରିବା, ତେବେ ତାଙ୍କ ଅଭିଯୋଗ ପତ୍ରରେ ଏମିତି କ'ଣ ଅଛି ଯାହାକୁ ନେଇ ଚର୍ଚ୍ଚା ବଢ଼ୁଛି? ତାଙ୍କ ମା ଅଭିଯୋଗ କରିଛନ୍ତି, କଟକ ଘରଠାରୁ ଆରମ୍ଭ କରି ଆର୍ଥିକ କାରବାର ସହ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦିଗକୁ ତଦନ୍ତ କରିବା ଆବଶ୍ୟକ। କାହିଁକି ନା ଯେଉଁଠି ହ୍ୟୁମାନ ସାଗର ରହୁଥିଲେ, ସେ ଘରଠାରୁ ଆରମ୍ଭ କରି ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ପୁରା ଘଟଣାକୁ ଇନକ୍ୱାରି କରୁ ପୋଲିସ। ତା ସହିତ କଟକ ବାସଭବନର 30ରୁ 60 ଦିନର ସିସିଟିଭି, ଡିଭିଆର୍ ଓ ଏନ୍ଭିଆର୍ ମଧ୍ୟ ତଥ୍ୟ ସଂଗ୍ରହ କରୁ। ବିଶେଷ କରି ଯେଉଁ ଘରେ ସେ ରହୁଥିଲେ, ସେ ଘରର ଅର୍ଥାତ୍ ମୃତ୍ୟୁର 30ରୁ 60 ଦିନ, ଅର୍ଥାତ୍ 2 ମାସ ପର୍ଯ୍ୟନ୍ତ ପୂର୍ବରୁ ଏସବୁ ସିସିଟିଭିକୁ ପୋଲିସ ଯାଞ୍ଚ କରୁ। ସେ ଘରକୁ କିଏ ଆସୁଥିଲା, କିଏ ଯାଉଥିଲା, ସେ ଘରର ଆକ୍ଟିଭିଟି କ'ଣ ଥିଲା, ସବୁକିଛି ପୋଲିସ ସିସିଟିଭି ଯାଞ୍ଚ କରି ତାର ଇନକ୍ୱାରି କରୁ। ଅନ୍ୟପଟେ ତାଙ୍କ ମା ଏକଥା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଗେଟ୍ ରେଜିଷ୍ଟର, ତା ସହିତ ଯେଉଁମାନେ ପରିଦର୍ଶକ ରେଜିଷ୍ଟର, ଅର୍ଥାତ୍ ଘରକୁ ଯେଉଁମାନେ ଆସୁଥିଲେ, ସେ ଗେଷ୍ଟ ହୁଅନ୍ତୁ କିମ୍ବା ପରିବାର ଲୋକ ହୁଅନ୍ତୁ, କେବେ ଆସିଥିଲେ, କେତେ ସମୟ ସେମାନେ ଘରେ ରହୁଥିଲେ, କେତେବେଳେ ସେମାନେ ଯାଉଥିଲେ, ଏସବୁ ଯେଉଁ ରେଜିଷ୍ଟର ରହିଛି, ଯେଉଁମାନଙ୍କର ନାଁ ରହିଛି, ସେସବୁକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରୁ, ସେସବୁକୁ ପୋଲିସ ମଧ୍ୟ ଯାଞ୍ଚ କରୁ। ଏହା ସହିତ ଘର ଭିତରକୁ କାହା କାହା ଗାଡ଼ି ମଧ୍ୟ ଯାଉଛି, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ କରୁ। ତା ସହିତ ତାଙ୍କର ଡିଜିଟାଲ ଯେଉଁ ରହିଛି ପ୍ରମାଣ ରହିଛି, ବିଶେଷ କରି ତାଙ୍କର ମୋବାଇଲ ଫୋନ୍, ତାଙ୍କର ସୋସିଆଲ ମିଡ଼ିଆ, ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ଏବଂ ତାଙ୍କର CDR, ଏସବୁକୁ ମଧ୍ୟ ପୋଲିସ ଯାଞ୍ଚ କରୁ। ମୃତ୍ୟୁ ପୂର୍ବରୁ ତାଙ୍କ ସହ କିଏ କିଏ କଥା ହୋଇଥିଲେ, କେତେ ସମୟ କଥା ହୋଇଥିଲେ, ଏ ବାବଦରେ ମଧ୍ୟ ପୋଲିସ ଯାଞ୍ଚ କରୁ। ତା ସହିତ ତାଙ୍କର mobile, laptop, SIM, storage device ମଧ୍ୟ ଜବତ କରି ଫରେନ୍ସିକ୍ ପଠାଯାଉ। ଯେତେବେଳେ ଗୋଟିଏ ଘଟଣା ଘଟେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯଦି ଯେଉଁ ସବୁ କହିବା ଡିଜିଟାଲ ଯେଉଁ ରହିଛି ନମୁନା ହୋଇଛି କିମ୍ବା ପ୍ରମାଣ ରହିଛି, ତାଙ୍କୁ ଜବତ କରିବା ପରେ ଫରେନ୍ସିକ୍ ପଠାଯାଏ। ତେଣୁ ହ୍ୟୁମାନ ସାଗରଙ୍କ କେସ୍ରେ ମଧ୍ୟ ଏସବୁ, ଅର୍ଥାତ୍ laptop, mobile, CCTV, hard disk ଏସବୁକୁ ଜବତ କରି ରାଜ୍ୟ ଫରେନ୍ସିକ୍ ପଠାଯାଉ, ସେଠି ଯାଞ୍ଚ କରାଯାଉ। ଏହା ସହିତ ତାଙ୍କ ମା ମଧ୍ୟ ଆଉ ଗୋଟିଏ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଆର୍ଥିକ କାରବାରର ଯେଉଁ ସମ୍ପତ୍ତି ଥିଲା କିମ୍ବା ଯେଉଁ ନେଣଦେଣ ଥିଲା, ତାହାର ମଧ୍ୟ ପୋଲିସ ତନାଘନା କରୁ। ଅର୍ଥାତ୍ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଯେଉଁ ସବୁ ଟଙ୍କା କାରବାର ହୋଇଥିଲା, ସେ ଟଙ୍କା କାରବାର ମଧ୍ୟ ପୋଲିସ ଇନକ୍ୱାରି କରୁ। ଜଣାପଡ଼ିବ ଯେ ତାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଥିଲା, ତାଙ୍କ ଆକାଉଣ୍ଟକୁ କେଉଁମାନେ ଟଙ୍କା ଦେଉଥିଲେ, ତାଙ୍କ ଆକାଉଣ୍ଟକୁ କାହା ପାଖକୁ ଟଙ୍କା ଯାଉଥିଲା ଏବଂ ଅନଲାଇନ୍ ଅଫଲାଇନ୍ ଯେଉଁ ରହିଛି ଟ୍ରାଞ୍ଜାକ୍ସନ୍ ରହିଛି, ସେ ଟ୍ରାଞ୍ଜାକ୍ସନ୍ର ସମସ୍ତ ତଥ୍ୟ ମଧ୍ୟ ପୋଲିସ ଯାଞ୍ଚ କରୁ। ଏହା ସହିତ ଯେଉଁ ସବୁ ଷ୍ଟେଜ୍ ଶୋ ପାଇଁ ସିଏ ଅଗ୍ରିମ ଟଙ୍କା ନେଉଥିଲେ, ଅଗ୍ରିମ ଚୁକ୍ତି କରୁଥିଲେ, ଏ ବାବଦକୁ ମଧ୍ୟ ପୋଲିସ ଯାଞ୍ଚ କରୁ। କାହିଁକିନା ଏବେ ବି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି। ତାଙ୍କର ମୃତ୍ୟୁ ପଛରେ ଏବେ ବି ଅନେକ ଲୋକଙ୍କର ଭୂମିକା ଥିବା ମଧ୍ୟ ତାଙ୍କ ମା ଦାବି କରୁଛନ୍ତି। ତେଣୁ ଏସବୁକୁ ଯେତେବେଳେ ପୋଲିସ ଯାଞ୍ଚ କରିବ, ଏସବୁକୁ ତଥ୍ୟକୁ ପୋଲିସ ଆଧାର କରି ତନାଘନା କରିବ, ହୁଏତ ଜଣାପଡ଼ିବ ଯେ ହ୍ୟୁମାନ ସାଗର ଚାପରେ ଥିଲେ ନା ତାକୁ କିଏ ଚାପ ପକାଉଥିଲେ, ତାଙ୍କ ଟଙ୍କା କିଛି ହେରଫେର ହୋଇଛି କି ନାହିଁ, ଏ ବାବଦରେ ମଧ୍ୟ ସବିଶେଷ ତଥ୍ୟ ଜାଣିବା ପାଇଁ ତାଙ୍କ ମା ଆଜି ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ତା ସହିତ ହସ୍ପିଟାଲର ଆଡ଼ମିସନ୍, ଡିସଚାର୍ଜ ସବୁ ଅର୍ଥାତ୍ ପୂର୍ବରୁ ସେ କେବେ ମେଡ଼ିକାଲରେ ଆଡ଼ମିସନ୍ ହୋଇଛନ୍ତି, କେବେ ଡିସଚାର୍ଜ ହୋଇଛନ୍ତି, ସେ ମେଡ଼ିକାଲ ରିପୋର୍ଟ ସବୁ ତଥ୍ୟ ପୋଲିସ ଯଦି ଯାଞ୍ଚ କରିବ, ଯେ ଜଣାପଡ଼ିବ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କେଉଁମାନଙ୍କର ହାତ ଅଛି କିମ୍ବା କ'ଣ କାରଣ ଅଛି, ସବିଶେଷ ତଥ୍ୟ ଜାଣିବା ପାଇଁ ତାଙ୍କ ମା।
ଦୀପକ, ପ୍ରଥମ ଦିନରୁ ଏ ଯେତେବେଳେ ମନି ଟ୍ରେଲ୍ କଥା କୁହାଯାଉଥିଲା କିମ୍ବା ଟଙ୍କାର ନେଣଦେଣ କେମିତି କ'ଣ ହେଉଛି, କାହା ପାଖକୁ ହେଉଛି, ସେ ସବୁ ନେଇକି ଶେଫାଳି ସୁନା କିଛି ନ ଜାଣିଥିବା କଥା କହିଥିଲେ। କାରବାର ନେଇକି ବିଶେଷ ଭାବରେ ତାଙ୍କର ଦୁଇ ଜଣ ମ୍ୟାନେଜର ଅବଗତ ଥିବା କହୁଥିଲେ। ଏଇଟା ଆମେ ପ୍ରଥମ ଦିନରୁ ଦେଖୁଛୁ ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଲା। ତା ପରବର୍ତ୍ତୀ ସମୟରେ ଯେଉଁ ଦୁଇ ଜଣଙ୍କୁ କ୍ୟାଟାଗୋରିକାଲି ସେ ଟାର୍ଗେଟ କରିଥିଲେ, ଜଣେ ମହିଳାକୁ ମଧ୍ୟ ସେଥିରେ କହିଥିଲେ, ତିନି ଜଣଙ୍କର ସମ୍ପୃକ୍ତି ଥିବା ନେଇ କହିଥିଲେ, ସେଇ ତିନି ଜଣଙ୍କୁ ବର୍ତ୍ତମାନ କେମିତି କ'ଣ ପଚରାଉଚରା କରାଯିବ, ଏତଲାରେ ସେଥିରେ ଉଲ୍ଲେଖ ଅଛି କି?
ଦେଖନ୍ତୁ, ଆରମ୍ଭରୁ ତାଙ୍କ ମା ଯେଉଁମାନଙ୍କ ନାଁରେ ଗଣମାଧ୍ୟମରେ ଅଭିଯୋଗ କରୁଥିଲେ କିମ୍ବା ଯେଉଁମାନଙ୍କୁ ଦୋଷୀ ବୋଲି କହୁଥିଲେ, ଯଦିଓ ଏଫଆଇଆର୍ କପିରେ ତାଙ୍କର ନାଁ ନାହିଁ, କିନ୍ତୁ ସେ କଥା ସ୍ପଷ୍ଟ କରୁଛନ୍ତି ଏସବୁ ତଥ୍ୟକୁ ଯଦି ପୋଲିସ ଯାଞ୍ଚ କରିବ, ହୁଏତ ସେମାନଙ୍କର ଭୂମିକା ସାମ୍ନାକୁ ଆସିବ। କାହିଁକି ନା ହ୍ୟୁମାନ ସାଗରଙ୍କ ଆକାଉଣ୍ଟରୁ କେଉଁମାନଙ୍କ ପାଖକୁ ଟଙ୍କା ଯାଇଛି, ହ୍ୟୁମାନ ସାଗର ଅଗ୍ରିମ କେତୋଟି ଷ୍ଟେଜ୍ ଶୋ ପାଇଁ ଟଙ୍କା ନେଇଥିଲେ, ସେ ଟଙ୍କା କାହା ପାଖରେ ଅଛି, ଯେଉଁ ଟଙ୍କା କାରବାର କଥା କୁହାଯାଉଛି ଟଙ୍କା କାହା କାହା ପାଖକୁ ଯାଇଛି, ଏସବୁକୁ ଯଦି ପୋଲିସ ସଠିକ୍ ଭାବରେ ତଦନ୍ତ କରିବ, ହୁଏତ ଜଣାପଡ଼ିବ ଯେ ହ୍ୟୁମାନ ସାଗରଙ୍କ ଟଙ୍କା କାହା ପାଖକୁ ଯାଇଛି। ଦ୍ୱିତୀୟ କଥା ହେଉଛି ତାଙ୍କର ମେଡ଼ିକାଲ ରିପୋର୍ଟକୁ ମଧ୍ୟ ପୋଲିସ ଯାଞ୍ଚ କରୁ, ହୁଏତ ସେଥିରେ ମଧ୍ୟ କିଛି ତ୍ରୁଟି ଥାଇପାରେ। ତେଣୁ ତାଙ୍କ ମାଆଙ୍କ କହିବା କଥା, ଯଦି ପୋଲିସ ପୁରା ଘଟଣାକୁ ପୁଣି ଥରେ ଗୁରୁତ୍ୱ ସହ ତଦନ୍ତ କରିବ, ହୁଏତ ଜଣାପଡ଼ିବ ତାଙ୍କ ପୁଅ ମୃତ୍ୟୁ ପଛରେ କେଉଁମାନେ ଦାୟୀ ଅଛନ୍ତି। ତେଣୁ ମାଆଙ୍କର ଦାବି ରହୁଛି ଯେ ପୋଲିସ ପୁଣି ଥରେ ପୁରା ଘଟଣାକୁ ଗୁରୁତ୍ୱ ଦେଉ, ପୁଙ୍ଖାନୁପୁଙ୍ଖ ଭାବେ ପୋଲିସ ତାର ଇନକ୍ୱାରି କରୁ ଏବଂ।